ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାବନ ମନ୍ଦିରର ଅଣସର ପିଣ୍ଡିରେ ଦଧିବାବନ ମହାପ୍ରଭୁଙ୍କୁ ଲାଗି ହେଲା ପାଞ୍ଚ ମୂଳ ପାଞ୍ଚନ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାବନ ମନ୍ଦିରର ଅଣସର ପିଣ୍ଡିରେ ଆଜି ପ୍ରଭୁ ଶ୍ରୀ ଦଧିବାବନଙ୍କୁ ପାଞ୍ଚ ମୂଳ ପାଞ୍ଚନ ଲାଗି କରାଯାଇଥିଲା। ସକାଳ ଦୈନିକ ପୂଜାନୀତି ପହଡ଼ ଭଙ୍ଗ ଦ୍ୱାର ଫିଟା ନୀତି ଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ମହାପ୍ରଭୁ ଶ୍ରୀ ଦଧିବାବନଙ୍କୁ ଅଣସର ପିଣ୍ଡିରେ ଜ୍ୱରର ପଥ୍ୟ ପାଞ୍ଚ ମୂଳ ପାଞ୍ଚନ ଲାଗି କରାଯାଇଥିଲା। ଏଥିରେ ବେଲ, ଫଣଫଣା, ଗମ୍ଭାରୀ, ପାଟଲି, ଅଗବଧୁ ଗଛର ଚେରରୁ ପାଞ୍ଚ ମୂଳ ପାଞ୍ଚନ ତିଆରି କରାଯାଇଥିଲା। ଏହି ଔଷଧୀୟ ପାଞ୍ଚନ ସାମଗ୍ରୀ ବୈଦ୍ୟରାଜ ବୟୋଜ୍ୟେଷ୍ଠ ଗୋପୀ ନାୟକ ଓ ଧୋବା ନାୟକ ପରମ୍ପରାକ୍ରମେ ଔଷଧ ଯୋଗାଇ ଆସୁଛନ୍ତି।